ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଡିସେମ୍ବର ମାସର ସଂକଳନ ଫର୍ଦ୍ଦ ପୂରଣ କରିବା, ଉଭୟ ଭାଷା ଓ ଗଣିତର। ଆମର ଗଠନମୂଳକ ଆକଳନ ବା ଫର୍ମେଟିଭ୍ 2 କୋଶ୍ଚିନ୍କୁ ବେସ୍ କରି ଏହି ସଂକଳନ ଫର୍ଦ୍ଦଟି ପୂରଣ କରିବେ। ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ଅନୁଯାୟୀ ଏହି ସଂକଳନ ଫର୍ଦ୍ଦ ପୂରଣ କରିବେ। ମୋର କୋଶ୍ଚିନ୍ଟି ଏଇଭଳି ଥିଲା ଭାଷାର। ଏଇ କୋଶ୍ଚିନ୍କୁ ବେସ୍ କରିକି ମୁଁ ଏଇ ଫର୍ଦ୍ଦଟି ପୂରଣ କରିଛି। ପ୍ରଥମେ କୋଶ୍ଚିନ୍ର ସଂଖ୍ୟା କେଉଁ ଦକ୍ଷତାକୁ ଟଚ୍ କରୁଛି, ସେଇ ଅନୁସାରେ ଲେଖିଦେବେ। ମୋର ଏଇଠି ଲେଖିଛି 5 ନମ୍ବର ମୌଖିକକୁ, ମୌଖିକ ପ୍ରଶ୍ନଟି ଏଇ ଦକ୍ଷତାକୁ ବେସ୍ କରିଛି। ସେଇଭଳି ମୌଖିକ ପାଖରେ ମୌଖିକ, ଲିଖିତ ପାଖରେ ଲିଖିତ ଲେଖିଛି। ଏଇଭଳି ଭାବରେ ଲେଖି ନେଇଛି। ତାପରେ କୋଶ୍ଚିନ୍ର ଆନ୍ସର୍ ଦେବା ଅନୁଯାୟୀ ଏଇ ସଂକେତ ଗୁଡ଼ିକ ଦେଇଛି। ଏଠି ଲେଖିନେବେ। ସଂକଳନରେ ଏଇ ଦକ୍ଷତାରେ ମୋର ଜଣେ ଅଛି ତ୍ରିଭୁଜରେ, 17 ଜଣ ଅଛନ୍ତି ଷ୍ଟାରରେ। ସେଇଭଳି ଗଣିକି ମୁଁ ଏଇ ସଂକଳନ ଫର୍ଦ୍ଦଟି ପୂରଣ କରିଛି। ତାପରେ ସେଇଭଳି ସମୀକ୍ଷା ଫର୍ଦ୍ଦଟି ସେଇଭଳି ଲେଖିବେ। ମୌଖିକ ଭାଷାରେ ମୋର 18 ଜଣ ଅଛନ୍ତି ଷ୍ଟାରରେ, ମୁଁ 100% ଲେଖିଦେଇଛି। ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ କେହି ନାହାନ୍ତି। ସେଇଭଳି ଡିକୋଡ଼ିଂରେ ଷ୍ଟାରରେ 12 ଜଣ, ପ୍ଲସ୍ରେ କେହି ନାହାନ୍ତି, 6 ଜଣ ତ୍ରିଭୁଜରେ ଅଛନ୍ତି। ପରସେଣ୍ଟେଜ୍ ସେଇଭଳି ବାହାର କରିନେଇଛି। 12, ମୋଟ ପିଲା ହେଉଛି 18, 12 ହରଣ 18 ଗୁଣନ 100, 67% ବାହାରିଛି। ସେଇଭଳି ପଠନରେ, ଲିଖନରେ ସେଇଭଳି ବାହାର କରିନେଇଛି। ତାପରେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ମୋର ଯେହେତୁ ମୌଖିକରେ 100% କମ୍ପ୍ଲିଟ୍ ହେଇଯାଇଛି, ତେଣୁ ମୁଁ ଆଗାମୀ କାର୍ଯ୍ୟ ଯୋଜନା କିଛି ଲେଖିନାହିଁ। ଡିକୋଡ଼ିଂରେ ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ, ବିଭିନ୍ନ ଆକର୍ଷଣୀୟ TLM ବ୍ୟବହାର କରି ଡିକୋଡ଼ିଂ ପ୍ରଣାଳୀରେ ଶବ୍ଦ ଗଠନ ପଠନର ବାରମ୍ବାର ଅଭ୍ୟାସ କରାଇବି। ପଠନରେ ଛୋଟ ଛୋଟ ଅନୁଚ୍ଛେଦ ପଠନର ବାରମ୍ବାର ଅଭ୍ୟାସ କରାଇବି। ମୋର ପ୍ରାୟ ପିଲା ଶବ୍ଦ ପଢ଼ିପାରୁଛନ୍ତି, ଅନୁଚ୍ଛେଦ ପଢ଼ିପାରୁନାହାନ୍ତି, ତେଣୁ ସେମାନଙ୍କୁ ଛୋଟ ଛୋଟ ଅନୁଚ୍ଛେଦ ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନ, ମାତ୍ରା ଓ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଶବ୍ଦ ଗୁଡ଼ିକ ପଢ଼ିପାରୁଛନ୍ତି, କିଛିଟା ଶବ୍ଦ ଲେଖିପାରୁନାହାନ୍ତି, ତେଣୁ ମାତ୍ରା ଓ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଥିଲା ଆମର ଭାଷାର। ବର୍ତ୍ତମାନ ଦେଖିବା ଗଣିତର। ଗଣିତର ସେଇଭଳି କୋଶ୍ଚିନ୍ ଗୁଡ଼ିକୁ ଆପଣ ଯେଉଁ ଅନୁସାରେ କୋଶ୍ଚିନ୍ ତିଆରି କରିଥିବେ, ସେଇ ଅନୁସାରେ କୋଶ୍ଚିନ୍କୁ ବେସ୍ କରିକି ଏଇ ଫର୍ଦ୍ଦଟି ପୂରଣ କରିବେ। ମୋର ଗଣିତରେ ଏଇଭଳି କୋଶ୍ଚିନ୍ ଥିଲା ଫର୍ମେଟିଭ୍ 2ର। ମୁଁ ଏଇ କୋଶ୍ଚିନ୍କୁ ବେସ୍ କରିକି ଏଠି ନମ୍ବରିଂ ପ୍ରଥମେ କରିଦେଇଛି। ସେଇଭଳି ଲେଖିଦେଇଛି ମୌଖିକ, ଲିଖିତ ସାଇଡ଼୍ରେ ଲେଖିଦେଇଛି। 3 ନମ୍ବର ମୌଖିକ, ଏଇଭଳି ସବୁ ଲେଖିଦେଇଛି। 2 ନମ୍ବର କ ଲିଖିତ, ଯେଉଁ ଦକ୍ଷତାକୁ ଟଚ୍ କରୁଛି ସେ ଅନୁଯାୟୀ କୋଶ୍ଚିନ୍ର ନମ୍ବର ଗୁଡ଼ିକ ଲେଖି ନେଇଛି। ତାପରେ ପିଲାର ଆନ୍ସର୍ ଗୁଡ଼ିକୁ ଲକ୍ଷ୍ୟ କରି ଏଗୁଡ଼ିକ ପୂରଣ କରିଛି। ନିଜ ପିଲାର ଦକ୍ଷତା ଅନୁଯାୟୀ ପୂରଣ କରିବେ। ତାପରେ ସେଇଭଳି ସଂକଳନ ଫର୍ଦ୍ଦ ପ୍ରତି ଦକ୍ଷତାକୁ ଇଏ କରିକି ଗଣିକି ସଂକଳନ ଫର୍ଦ୍ଦଟି ମଧ୍ୟ ପୂରଣ କରିବେ। ତାପରେ ସମୀକ୍ଷା ଫର୍ଦ୍ଦ ସେଇଭଳି ସଂଖ୍ୟା ପରିଚୟ, ଷ୍ଟାରରେ 9 ଜଣ, ତ୍ରିଭୁଜରେ 9 ଜଣ, 50 50%। ସେଇଭଳି ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା ସେଇଭଳି କରିନେବେ। ତିନୋଟି ଆମର ଦକ୍ଷତା ରହିଛି, ଏଭଳି କରିନେଇଛି। ନିଜ ପିଲା ଅନୁଯାୟୀ ଏଗୁଡ଼ିକ ପୂରଣ କରିବେ। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା। ସଂଖ୍ୟା ପରିଚୟ, ସ୍ଥାନୀୟ ସାମଗ୍ରୀ ଓ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ପୂରଣବାଚକ ସଂଖ୍ୟା ଓ ସ୍ଥାନୀୟ ମାନ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ଯୋଗ ଓ ବିୟୋଗ ସମ୍ବନ୍ଧୀୟ ଧାରା ଗଣିତ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ଗୁଣନ ହରଣ ମଧ୍ୟ TLM ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ମାପ ସମ୍ବନ୍ଧୀୟ ଧାରଣା, ଟଙ୍କା ପଇସା ସମ୍ବନ୍ଧୀୟ ଯୋଗ ବିୟୋଗ ସମସ୍ୟା ସମାଧାନ, ଜିକେ କିଟ୍ର ଖେଳନା ନୋଟ୍ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଥିଲା ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତର ଡିସେମ୍ବର ମାସର ସଂକଳନ ଫର୍ଦ୍ଦ ପୂରଣ କରିନେବେ। ତାପରେ ରହିଛି ଆମ ପ୍ରଗତି ଆମ ପଦକ୍ଷେପ। ସେଇଭଳି ଡିସେମ୍ବର ମାସରେ ଆମ ପ୍ରଗତି ଆମ ପଦକ୍ଷେପରେ ଲେଖିନେବେ। ମୌଳିକ ସାକ୍ଷରତା, ଶୈକ୍ଷିକ ପ୍ରଗତି ନିମନ୍ତେ ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ ବର୍ଣ୍ଣବୋଧ ବହି ବ୍ୟବହାର କରି ପ୍ରତିଦିନ ଅଭ୍ୟାସ କରାଇବି। ସେଭଳି ମୌଳିକ ସଂଖ୍ୟା ଜ୍ଞାନର ଶୈକ୍ଷିକ ପ୍ରଗତିର ବିକାଶ ନିମନ୍ତେ ସ୍ଥାନୀୟ ସାମଗ୍ରୀ, ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ଯୋଗ, ବିୟୋଗ, ଗୁଣନ, ହରଣ, ଟଙ୍କା ପଇସା ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଥିଲା ଆମର ଡିସେମ୍ବର ମାସର ଆମ ପ୍ରଗତି ଆମ ପଦକ୍ଷେପର ଶୈକ୍ଷିକ ପ୍ରଗତି ଉପରେ ଏଇଭଳି ଲେଖିନେବେ। ଏଇଭଳି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ଡିସେମ୍ବର ମାସର ସଂକଳନ ଫଦ୍ଦ ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।